ରକ୍ଷାବନ୍ଧନ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆମର ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଯେ ଆମର ଯେବେଠାରୁ କରୋନା ଷ୍ଟାର୍ଟ ହେଇଛି ସେବେଠାରୁ ସମସ୍ତେ ଆମର ଜିଲ୍ଲା ପ୍ରଶାସନକୁ ସହଯୋଗ କରିକି ଆସିଛନ୍ତି ଏବଂ ବିଭିନ୍ନ ସମୟରେ ଯାହା ବି ତାଙ୍କ ନଜରକୁ ଆସିଛି, କୌଣସି ଅସୁବିଧା ବା କୌଣସି କାର୍ଯ୍ୟ ନଜରକୁ ଆସିଛି, ଆମକୁ ନଜରକୁ ଆଣିଛନ୍ତି ଏବଂ ଆମେ ତାର ସମାଧାନ ମଧ୍ୟ କରୁଛୁ। ତେଣୁ ଆଗାମୀ ଦିନରେ ଆଶା କରିବା ଯେ ଆମର ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଏଇଭଳିଆ ସହଯୋଗ ରଖିବେ। ବର୍ତ୍ତମାନ ଆମର ଲକଡାଉନ 3 ଆରମ୍ଭ ହେଇଗଲା ଏବଂ ଆମର ଯେହେତୁ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଆମର ଯେଉଁଟା ଅଛି ଦୋକାନ ବଜାର ଖୋଲିବାର ରିଲାକ୍ସ ହେଇଗଲାଣି, ତେଣୁ ଆମର ବର୍ତ୍ତମାନ ଏନଫୋର୍ସମେଣ୍ଟ ବହୁତ ଜୋରରେ ଚାଲି ହେଉଛି, ଆଜିଠାରୁ ଆରମ୍ଭ ମଧ୍ୟ ହେଇଗଲାଣି ଏବଂ ଆମ ସମସ୍ତ ତହସିଲଦାର, ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ସମସ୍ତଙ୍କୁ ଡାଇରେକ୍ସନ୍ ଦିଆଯାଇଛି ଯେ ଷ୍ଟ୍ରିକ୍ଟଲି ସେମାନେ ଏନଫୋର୍ସମେଣ୍ଟ କରିବେ ଏବଂ ସେଥିପାଇଁ ସ୍ପେଶାଲି ଆମର ଯେଉଁମାନେ ଅଛନ୍ତି ଦୋକାନରେ ଯେଉଁଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉନାହିଁ, ଆପଣଙ୍କର ମାସ୍କ ବ୍ୟବହାର ହେଉନାହିଁ, କି ପଞ୍ଚସୂତ୍ର ଯେଉଁଟା ଅଛି ଆପଣଙ୍କର ବ୍ୟାରିକେଡ଼ିଂ କରିବା, ସାନିଟାଇଜର ରଖିବା, 1 ମିଟର 3 ମିଟର ଡିଷ୍ଟାନ୍ସରେ ଯେଉଁ ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ ମାର୍କ କରିବା, ଗୋଲେଇ କରନ୍ତୁ ବା ଚାରିକଣିଆ କରନ୍ତୁ ସେଇଟା କରିବା, କଣ୍ଟାକ୍ଟ ରେଜିଷ୍ଟର ରଖିବା, ଯେଉଁ ଜାଗାରେ ସମ୍ଭବ ଅଛି, ଯେଉଁ ଦୋକାନ ଗୁଡ଼ାକରେ ସମ୍ଭବ ସେଇ ଜାଗାରେ କଣ୍ଟାକ୍ଟ ଟ୍ରେସିଂ ରେଜିଷ୍ଟର ରଖିବା। ତେଣୁ ଏଇ ଯେଉଁମାନେ ପାଳନ କରୁନଥିଲେ ସେମାନଙ୍କର ପାଇଁ ପ୍ରଥମ ଥରରେ 1000 ଟଙ୍କା ପେନାଲ୍ଟି ଏବଂ 7 ଦିନ ପାଇଁ ଦୋକାନ ବନ୍ଦ କରାଯିବ। ଏହାଛଡ଼ା ଯେଉଁମାନେ 2 ଜଣ ବସିକି ବା 3 ଜଣ ବସିକି ଯେଉଁମାନେ ବୁଲୁଛନ୍ତି ବାଇକ୍ରେ, ତେଣୁ ସେମାନଙ୍କୁ ବର୍ତ୍ତମାନ ଗୋଟିଏ ବାଇକ୍ରେ ଜଣେ ମାତ୍ର ଯାଇପାରିବେ, 2 ଜଣ ଯାଇପାରିବେ ନାହିଁ। ଯଦି ଡବଲ ରାଇଡ୍ ଅଛି ତାହେଲେ ସେମାନଙ୍କୁ ମଧ୍ୟ ପେନାଲ୍ଟି ଆଦାୟ କରାଯିବ। କାର୍ ବର୍ତ୍ତମାନ ଯିବା ପାଇଁ ଆଲାଉ କରାଯାଏ ନାହିଁ। ଯଦି କାର୍ରେ କୌଣସି ଲୋକ ଚାରିଚକିଆ କୌଣସି ଲୋକ ଯିବାକୁ ଚାହୁଁଛନ୍ତି ତାହେଲେ ସେମାନେ ଅତ୍ୟାବଶ୍ୟକ କାର୍ଯ୍ୟ ଥିଲେ ସେମାନେ ପରମିସନ୍ ନେଇକି ସବ୍ କଲେକ୍ଟରଙ୍କ ପରମିସନ୍ ନେଇକି ଯାଇପାରିବେ। ତା ଛଡ଼ା ବିନା ପରମିସନ୍ ଯାଇପାରିବେନି। ଯଦି ବିନା ପରମିସନ୍ ଗଲେ ତାଙ୍କୁ ଜରିମାନା ହେବ, ତା ସହିତ ଦରକାର ପଡ଼ିଲେ ତାଙ୍କୁ ଅନ୍ୟ ଦଣ୍ଡାଦେଶ ମଧ୍ୟ ବ୍ୟବସ୍ଥା କରାଯିବ। ବର୍ତ୍ତମାନ ସୁଦ୍ଧା ଆମେ ଯେବେଠାରୁ ଆମର ଆରମ୍ଭ ହେଲାଣି କରୋନା, ସେହି ସମୟରୁ ଆମର ତହସିଲଦାର ମାନେ ଏବଂ ଆମର ସବ୍ କଲେକ୍ଟର ଅଫିସରେ ମଧ୍ୟ ଆମେ ବିଭିନ୍ନ ସମୟରେ ଜୋରିମାନା ଆଦାୟ କରିଛୁ। ବର୍ତ୍ତମାନ ସୁଦ୍ଧା 26 ଲକ୍ଷ ଟଙ୍କାରୁ ଅଧିକ ଜରିମାନା ଆଦାୟ କରାଯାଇ ସାରିଛି ଏବଂ ବହୁତ ଗୁଡ଼ିଏ ଦୋକାନ ବନ୍ଦ କରାଯାଇଛି, ସିଲ୍ କରାଯାଇଛି। ଖେଳ ଖେଳୁଛନ୍ତି ଯେଉଁଠି କ୍ରିକେଟ, ଭଲିବଲ, ତାସ ଖେଳ, ତାକୁ ମଧ୍ୟ ଆମେ ବନ୍ଦ କରୁଛୁ। ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ ମାନୁନାହାନ୍ତି ତାକୁ ମଧ୍ୟ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖୁଛି କିମ୍ବା ତାଙ୍କୁ ତାଙ୍କର ଯେଉଁ ବ୍ୟବସ୍ଥା ଅଛି ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ କରାଯାଉଛି ଏବଂ କିଛି ନହେଲେ ତାଙ୍କୁ ସିସିସିକୁ ପଠାଯାଉଛି, ସୋ that ସେମାନେ ସ୍ପ୍ରେଡ଼ିଂ କରିବେ ନାହିଁ। ଆମର ଏନଫୋର୍ସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଇନଫେକ୍ସନ୍ ବଢ଼ୁଛି ବା ସଂକ୍ରମଣ ବଢ଼ୁଛି ତାକୁ ରୋକିବା। ସ୍ପେଶାଲି ଯେଉଁମାନେ ବୁଲାବୁଲି କରୁଛନ୍ତି, ଗୋଟେ ଦୋକାନ ଯଦି ପ୍ରପରଲି ମେଣ୍ଟେନ୍ କରୁନାହିଁ ତାହେଲେ ସେଇ ଜାଗାରୁ ଆମେ ବହୁତ ଲୋକଙ୍କର ସଂକ୍ରମଣ ହେବାର ସମ୍ଭାବନା ଅଛି। ଖେଳ ହେଉଛି ଯଦି କ୍ରିକେଟ ଖେଳ କି ଭଲି, ଯେଉଁଠି ବହୁତ ଲୋକ ଇନଭଲ୍ଭ ଅଛନ୍ତି ସେଇ ଜାଗାରେ ବହୁତ ଲୋକଙ୍କ ସଂକ୍ରମଣ ହେବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ଯାହା ହେଇଛି ତାଠୁ ମଧ୍ୟ ବହୁତ ଜୋରରେ ବର୍ତ୍ତମାନ ଷ୍ଟ୍ରିକ୍ଟଲି ଆମର କରାଯାଉଛି ଏନଫୋର୍ସମେଣ୍ଟ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହିଁବି ଯେ ସମସ୍ତେ ଆମର କୋଭିଡ଼ ନିୟମ ଯାହା ଅଛି ତାକୁ ମାନନ୍ତୁ ଏବଂ ଏଇ ଯେଉଁ କରୋନାର ଯେଉଁ ଭୟାବହ ଅଛି, ଯେଉଁ ସଂକ୍ରମଣ ଅଛି ତାକୁ ମଧ୍ୟ ରୋକନ୍ତୁ।
ଟୋଟାଲ କନଫର୍ମ କେସ୍ ଆମର ଯୋଉ ଭଞ୍ଜନଗର ସବ୍ ଡିଭିଜନ ରେ ଅଛି, that is 3263. Out of that, over 74% already recover ହେଇଯାଇଛନ୍ତି, that is around 2400 already recover ହେଇଯାଇଛନ୍ତି। Active case ଏବେ ଅଛି 614 and ତା ଭିତରେ ଆମର rural ରେ 420 case ଅଛି and urban ରେ ପାଞ୍ଚଟା NAC ରେ 194 case ଅଛି। In the rural areas, ଗୋଟେ ବ୍ଲକ ରେ 100 ରୁ ବେଶୀ କେସ୍ ଅଛି, that is Beloguntha block, and in the other blocks, ଦୁଇଟା ବ୍ଲକ ରେ Aska and Sorada ରେ between 50 to 60 case ଅଛି। Rest five blocks ରେ ଆମର less than 50 case ଅଛି। In the NACs, ଦୁଇଟା NAC ରେ less than 20 active case, that is Aska ରେ 17, Beloguntha ରେ 18. Rest three NACs ରେ ଆମର ପାଖାପାଖି 50 active case ଅଛି। So ଆମେ ସବୁ ଭଞ୍ଜନଗରବାସୀଙ୍କୁ ଧନ୍ୟବାଦ ଅର୍ପଣ କରିବୁ କି ସେମାନେ ଆମ ସାଙ୍ଗରେ କୋଅପରେଟ୍ କଲେ and ଆମକୁ ସାହାଯ୍ୟ କଲେ, because the rate is coming down and we are happy to announce that. ଆମର जो टेस्टिंग ଉପରେ ସମସ୍ତଙ୍କ ଡିମାଣ୍ଡ ଥିଲା, that has been increased. ଆମର right now the total number of tests in our Bhanjanagar subdivision is more than 14,000, and in the last week the average is more than 450. ଗତକାଲି ଆମର for example 507 antigen test ହେଇଥିଲା and 157 ଆମର RT-PCR test ହେଇଥିଲା, and total positive ଯୋଉଟା ଆମେ ପାଇଛୁ, that is 40. So the positivity rate ଯୋଉଟା ଅଛି, that is less than 10%. It's a very positive sign for us also. And regarding the ambulances and other facilities, ଆମ ପାଖରେ ପଞ୍ଚାୟତ ଲେଭେଲରେ at decentralized places ଆମ ପାଖରେ 20 number of GP ambulance ଅଛି। Out of that 5ଟା oxygen mounted ଅଛି, and block level ରେ, that is block କିମ୍ବା CHC level ରେ 27 ambulance ଅଛି। Out of that 20 oxygen cylinder mounted ambulance ଅଛି। That will help us to transfer the patient from one place to another in case of any critical condition.
Sir, ଗୋଟେ ବଡ଼ ଅଭିଯୋଗ ଉଠିଛି ଯେ ଯେଉଁ ସ୍ୱାବ୍ ଟେଷ୍ଟ କରାଯାଉଛି ତାର ରିପୋର୍ଟ ଗୁଡ଼ାକ ଆସିବା ବେଳେ ବହୁତ ବିଳମ୍ବ ହେଉଛି।
ସେଇଟା ଅଭିଯୋଗ ଉଠିଥିଲା ଆମର RT-PCR ରେ, ଯେତେବେଳେ ଆମେ ବେଶୀ ସ୍ୱାବ୍ କଲେକ୍ସନ କରିଥିଲୁ और ରିଜଲ୍ଟ ଆସିବା ବେଳେ ଟିକେ ଲେଟ୍ ହେଇଯାଇଥିଲା। ସେଥିପାଇଁ ଆମେ ଏବେ ରାପିଡ ଆଣ୍ଟିଜେନ୍ ଟେଷ୍ଟ କିଟ୍ ଯୋଉଟା ଅଛି, ଆମେ ଏଠି ଇଣ୍ଟ୍ରୋଡ୍ୟୁସ୍ କରିନେଇଛୁ। ଭଞ୍ଜନଗରରେ ବି daily on an average more than 500 rapid antigen test kit use ହେଉଛି। ଯୋଉଟା ମୁଁ ଆପଣଙ୍କୁ ଡେଟା ଆଗରୁ ଦେଲି, ସେଇଟା ରାପିଡ ଆଣ୍ଟିଜେନ୍ ଟେଷ୍ଟ କିଟ୍ରେ ଥିଲା। ସେ ଟେଷ୍ଟ କିଟ୍ ୟୁଜ୍ କରିକି ଆମେ ୱିଦିନ୍ ୱାନ୍ ଡେ ଆମକୁ ରିଜଲ୍ଟ ଦିଶି ଯାଉଛି, ସେମ୍ ଡେ ରିଜଲ୍ଟ ଦିଶି ଯାଉଛି, ଆଣ୍ଡ ନେକ୍ସଟ ଡେ ଆମେ ତାକୁ
ସାର୍, ବର୍ତ୍ତମାନ କୁହାଯାଇପାରିବ କି ଯେ ଟେଷ୍ଟ ରିପୋର୍ଟ ଆସିବାରେ ଆଉ କୌଣସି ବିଳମ୍ବ?
କୌଣସି ବେଳ ହେବନି।
ସାର୍, ଯେଉଁଟା ରୁରାଲ ବେଲ୍ଟରେ ଟିକେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଯେଉଁଟା ଘୋଷଣା କରାହେଉଛି, ସେ ସାନିଟାଇଜ ଉପରେ ଟିକେ ଗୁରୁତ୍ୱ ଦିଆହେଉନି ସାର୍। ଟିକେ ସଚେତନତା ଅଭାବ ହେଉଛି, ଟିକେ ପ୍ରଶାସନ ତରଫରୁ ସେମାନେ ପହଞ୍ଚେଇ ହେଉନି ଏସବୁ ଟିକେ ଜିନିଷ, ସେମାନେ ଟିକେ ସଚେତନତା ରହିପାରିବେ ଏସବୁ।
ଡେଫିନେଟଲି ହେବ। ଯୋଉଟା ରେଡ୍ ଜୋନ୍ ଅଛି, ସେଠି ଆମେ ଅଲରେଡ଼ି ଯେମିତି ମୁଁ କହିଥିଲି କି ତାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷିତ କରାଯାଇଛି, ଆଣ୍ଡ ତାପରେ ଗୋଟେ ଆମର ଫାୟାର ଡିପାର୍ଟମେଣ୍ଟ ତରଫରୁ ଅଲରେଡ଼ି ଗୋଟେ ସାନିଟାଇଜେସନ ହେଉଛି ଆଣ୍ଡ ଲୋକମାନଙ୍କୁ ସଚେତନ କରାଯାଇଛି କି ଯେ ଅତି ଆବଶ୍ୟକ ଯଦି ହେଲା ନାହିଁ ତ ଘରୁ ବାହାର ଆସିବେ ନାହିଁ, ଆଣ୍ଡ ଯୋଉଟା ଆମର ଅଛି ଦୂରତା ମେଣ୍ଟେନ୍ କରିବେ, ସାନିଟାଇଜେସନ ନିଜେ ହାତ ଯଦି ବାହାର କିଛି ୟୁଜ୍ ବି କଲେ ତ ଆସିକି ହ୍ୟାଣ୍ଡ ୱାଶ୍ କରିବେ, ସାନିଟାଇଜ କରିବେ। ଆଣ୍ଡ ତାପରେ ବି ଆମେ और ଏବେ because ଆମର କେସ୍ କମ୍ ହେଇଯାଇଛି, ରେଡ୍ ଭିଲେଜ କମ୍ ହେଇଯାଇଛି, ତ और ଇଣ୍ଟେନ୍ସିଭ ଆମେ ରେଡ୍ ଭିଲେଜ ଉପରେ ଫୋକସ୍ କରିବୁ।
ସାର୍, ସମସ୍ତଙ୍କର ଟେଷ୍ଟ ପାଇଁ ଗାଁ ଗଣ୍ଡାରେ ଯେଉଁ ଟେଷ୍ଟ କରିବା ପାଇଁ ସେମିତି କିଛି କ'ଣ ନିର୍ଦ୍ଦେଶାବଳୀ ରହିଛି ନା କିଛି ଲକ୍ଷଣ ଥିବା ଲୋକଙ୍କ ଟେଷ୍ଟ କରାଯିବ ଯାହା?
ପ୍ରଥମେ ଆମର ପ୍ରାୟୋରିଟି ଅଛି କି ଯେଉଁ କୋମର୍ବିଡ୍ ଲୋକ ଅଛନ୍ତି, କୋମର୍ବିଡ୍ ୱିଥ୍ କିଛି ଲକ୍ଷଣ ଅଛନ୍ତି, ଯେ ବୁଢ଼ ଲୋକ ଅଛନ୍ତି ଯାହାକୁ କିଛି ବିମାରୀ ଅଛି और ତାଙ୍କୁ କିଛି ଲକ୍ଷଣ ଆସିଛି, ତାର ସାଙ୍ଗେ ସାଙ୍ଗେ ସେଇ ଆଣ୍ଟିଜେନ୍ ଟେଷ୍ଟ ସାଙ୍ଗେ ସାଙ୍ଗେ ହେବ, ସୋ that ଆମକୁ ରିଜଲ୍ଟ ଆସିବ और ଆକ୍ସନ୍ ନିଆଯିବ। ତାପରେ ନର୍ମାଲ କୋମର୍ବିଡ୍ ଲୋକମାନେ ଅଛନ୍ତି और ଅଲଗା ଲୋକ ଅଛନ୍ତି ଯାହାକୁ ଲକ୍ଷଣ ଅଛି, और ଆମର କିଛି ଯେମିତି ସବ୍ କଲେକ୍ଟର କହିଲେ କି ଯେଉଁ ଡୋର୍ ଟୁ ଡୋର୍ ସ୍କ୍ରିନିଂ ବେଳେ ଆମର ଯେଉଁଟା ଡିଟେଲ୍ ଆସିଥିଲା, ସେମାନଙ୍କୁ ବି ସାଙ୍ଗେ ସାଙ୍ଗେ ତା ଟେଷ୍ଟ ହେଉଛି।
ତ ରିପୋର୍ଟ ପାଇଲା ପରେ, ରିପୋର୍ଟ ସେମାନେ ସାମ୍ପଲ ଦେଲା ପରେ ସେମାନଙ୍କର ପଜିଟିଭ କିମ୍ବା ନେଗେଟିଭ ଏହାର କୌଣସି ପ୍ରମାଣପତ୍ର ସେମାନଙ୍କୁ ଦିଆଯାଉନି। ୟା ଉପରେ ଯାହାଫଳରେ ସମସ୍ତଙ୍କ ଭିତରେ ସମସ୍ୟା ଜାତ ହେଉଛି ଏବଂ କେହି ବି ଏହାର ପ୍ରୁଫ୍ କରେଇ ପାରୁନାହାନ୍ତି।
ଯାହା ପଜିଟିଭ ଅଛି ସେମାନଙ୍କୁ ବ୍ଲକ ଟିମ୍ ତରଫରୁ ଗୋଟେ କଲ୍ ଯାଇଛି, ଯୋଉଟା ଆମେ କହିଲି କି କୋଭିଡ ବନ୍ଧୁ ଆମେ ସେଥିପାଇଁ ରଖୁଛୁ କି କୋଭିଡ ବନ୍ଧୁମାନେ ସେମାନଙ୍କୁ କଲ୍ କରୁଛନ୍ତି ଆଣ୍ଡ କାଉନସିଲିଂ କରୁଛନ୍ତି। ବ୍ଲକ ଟିମ୍ ତରଫରୁ ତାକୁ କଲ୍ ଯାଇଛି କି ଆପଣଙ୍କ ପଜିଟିଭ ଅଛି। ଆକର୍ଡିଂଲି ଏମଓ ସାଙ୍ଗରେ କନସଲ୍ଟ କଲା ପରେ, ତାର କୋମର୍ବିଡିଟି, ତାର ଅଲଗା ଲକ୍ଷଣ ଦେଖିଲା ପରେ ସେ ଡିସାଇଡ୍ କରୁଛନ୍ତି କି ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ କି ତାଙ୍କୁ ଅଲଗା କୋଭିଡ ଫ୍ୟାସିଲିଟିରେ ନିଆଯିବ। ନେଗେଟିଭ ପାଇଁ ବି ଆମେ ଏବେ ପ୍ଲାନ୍ କରୁଛୁ, ତାଙ୍କୁ ରିଜଲ୍ଟ ଆମେ ଜଣାଇଦେବୁ କି ଆପଣଙ୍କ ଟେଷ୍ଟ ନେଗେଟିଭ ଆସିଯାଇଛି, ତ ଆପଣ ରିଲାକ୍ସ ହେଇପାରିବେ।
ଏମାନଙ୍କୁ କିଛି ସାର୍ଟିଫିକେଟ ଆକାରରେ କିଛି ପ୍ରମାଣ ଦିଆଯାଇଥିଲେ ହୁଏତ।
ସାର୍ଟିଫିକେଟ୍ ଆମେ ପଜିଟିଭ ଲୋକମାନଙ୍କୁ ଦେଉଛୁ ଯେ ଡିସଚାର୍ଜ ହେଉଛନ୍ତି। ଡିସଚାର୍ଜ ହେଲା ବେଳେ ଆମେ CCHର ଅଲଗା ଗୋଟେ ସାର୍ଟିଫିକେଟ୍ ଅଛି, କୋଭିଡ ଫ୍ୟାସିଲିଟି CCC और କୋଭିଡ ହସ୍ପିଟାଲର ଅଲଗା ଗୋଟେ ସାର୍ଟିଫିକେଟ୍ ଅଛି। ନେଗେଟିଭର ଆମେ ବାସ୍ ଏବେ ଚେଷ୍ଟା କରୁଛୁ କି ସାଙ୍ଗେ ସାଙ୍ଗେ ତାଙ୍କୁ ଜଣାଇ ଦିଆଯିବ, ତାପରେ ଗୋଟେ ଛୋଟ ସାର୍ଟିଫିକେଟ୍ ବି ଆମେ ପ୍ଲାନ୍ କରିଦେବୁ।